Audio Jungle.
ଭଣ୍ଡାରୀପୋଖରୀ ବ୍ଲକର ତେନ୍ତୁଳିଆ ଗ୍ରାମରେ ଅଗ୍ନିକାଣ୍ଡ ଘଟି ବାସଗୃହ ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ସାନ ଶାସନ ପଞ୍ଚାୟତ ତେନ୍ତୁଳିଆ ଗ୍ରାମର ଅଗ୍ନିକାଣ୍ଡ ଘଟି ଚୈତନ୍ୟ ସାହୁଙ୍କ ୫ ବଖରା ବାସଗୃହ ସମେତ ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଏହା ସହିତ ନଗଦ ଅର୍ଥ ଓ ସୁନା ଅଳଙ୍କାର ପୋଡ଼ିଯାଇଥିବା ଜଣାପଡ଼ିଛି। ଏହାଛଡ଼ା ପଡ଼ୋଶୀ ବାଇଧର ସାହୁ ଓ ମାଧବ ବେହେରାଙ୍କ ବାସଗୃହ ଆଂଶିକ ପୋଡ଼ିଯାଇଥିବା ବେଳେ ଶ୍ୟାମସୁନ୍ଦର ପରିଡ଼ା ଓ ଚନ୍ଦ୍ରମଣି ପରିଡ଼ାଙ୍କ ଛଣଗଦା ପୋଡ଼ିଯାଇଛି। ଭଣ୍ଡାରୀପୋଖରୀ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଖବର ପାଇ ମଞ୍ଜୁରୀ ରୋଡ ସ୍ଥିତ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ପକ୍ଷରୁ ସଦସ୍ୟମାନେ ତାଙ୍କ ପରିବାରକୁ ଭେଟିବା ସହ ବସ୍ତ୍ର ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ଯଥାଶୀଘ୍ର ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।